ତ ମଧ୍ୟପ୍ରାଚ୍ୟରେ ଆମେରିକାର ଶକ୍ତି ପ୍ରଦର୍ଶନ ଏବଂ ଯାହା କୁହାଯାଉଛି F-22, F-35 ଏବଂ F-16 ପରି ଘାତକ ଯୁଦ୍ଧ ବିମାନ ମଧ୍ୟ ସାମିଲ ଅଛି। ଆମେରିକାର ସବୁଠାରୁ ବଡ଼ ଯୁଦ୍ଧ ଜାହାଜ ୟୁଏସ୍ ଗେରାଲ୍ଡ ଆର୍ ଫୋର୍ଡ ବର୍ତ୍ତମାନ ଇରାନ ଅଭିମୁଖେ ଯାତ୍ରା କରୁଛି। ଜେନେଭାରେ ଇରାନ ସହିତ ପରମାଣୁ ବୁଝାମଣା ପାଇଁ ପରୋକ୍ଷ ଆଲୋଚନା ଚାଲିଛି। ଆଉ ଏହି ସମୟରେ ଆମେରିକା ଯୁଦ୍ଧ ବିମାନ ମୁତୟନ କରୁଛି। ଏହାର ଅର୍ଥ ବା ଏହାର ସଂକେତ ଏହା ମିଳୁଛି ଯେ ଆମେରିକା କିଛି ଗୋଟେ ବଡ଼ ପଦକ୍ଷେପ ନେବାକୁ ଯାଉଛି କି ଏବଂ ଆମେରିକା ଇରାନ ଉପରେ ରଣନୀତିକ ଚାପ ସୃଷ୍ଟି କରିବାକୁ ଚାହୁଁଛି। ଇରାନ ପକ୍ଷରୁ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରିବା ନେଇ ଚେତାବନୀ ପରେ ପରିସ୍ଥିତି ଗମ୍ଭୀର ହୋଇପଡ଼ିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଆମେରିକାର ଶକ୍ତି ପ୍ରଦର୍ଶନ କରାଯାଉଥିବାର ସୂଚନା ମିଳିଛି। ଯୁଦ୍ଧ ବିମାନଗୁଡ଼ିକ ଯେପରି ଅଧିକ ସମୟ ଆକାଶରେ ରହିପାରିବେ, ସେଥିପାଇଁ ଇନ୍ଧନ ବାହକ ବିମାନ ମଧ୍ୟ ସଜାଗ ରହିଛି। ପଶ୍ଚିମ ଏସିଆରେ ଏବେ ଯୁଦ୍ଧ ପରି ସ୍ଥିତି ସୃଷ୍ଟି ହୋଇଛି, ଯାହା ବିଶ୍ୱ ବଜାର ଉପରେ ପ୍ରଭାବ ମଧ୍ୟ ପକାଇପାରେ। ଉଭୟ ପକ୍ଷ ସତର୍କତାର ସହିତ ଆଗକୁ ବଢ଼ୁଛନ୍ତି ଏବଂ ଏକ ଚୁକ୍ତି ପାଇଁ ଆଶା ପ୍ରକାଶ କରୁଛନ୍ତି। ଆମେରିକା କହିଛି, ଜେନେଭା ଆଲୋଚନାରେ ଅଗ୍ରଗତି ହୋଇଛି, ଯଦିଓ ଅନେକ ପ୍ରସଙ୍ଗରେ ଆଲୋଚନା ବାକି ରହିଛି। ଜାରେଡ୍ କୁଶନର ଏବଂ ଷ୍ଟିଭ୍ ୱିଟକଫ୍ଙ୍କ ସହିତ ସାକ୍ଷାତ କରିବା ପରେ ଇରାନ କହିଛି, 2 ସପ୍ତାହ ମଧ୍ୟରେ ପୁଣି ଆଲୋଚନା କରାଯିବ। ଆମେ କିଛି ମାର୍ଗଦର୍ଶୀ ନୀତି ଉପରେ ଏକ ସାଧାରଣ ବୁଝାମଣାରେ ପହଞ୍ଚି ପାରିଛୁ ବୋଲି ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି କହିଛନ୍ତି। ଆରାଘଚି କହିଛନ୍ତି, ଏହାର ଅର୍ଥ ନୁହେଁ ଯେ ଆମେ ଶୀଘ୍ର ଏକ ଚୁକ୍ତିରେ ପହଞ୍ଚି ପାରିବୁ, କିନ୍ତୁ ପଥ ପରିଷ୍କାର ହୋଇଛି। ତ ମଧ୍ୟପ୍ରାଚ୍ୟରେ ଆମେରିକାର ଶକ୍ତି ପ୍ରଦର୍ଶନ ଏବଂ ଯାହା କୁହାଯାଉଛି F-22, F-35 ଏବଂ F-16 ପରି ଘାତକ ଯୁଦ୍ଧ ବିମାନ ମଧ୍ୟ ସାମିଲ ଅଛି। ଆମେରିକାର ସବୁଠାରୁ ବଡ଼ ଯୁଦ୍ଧ ଜାହାଜ ୟୁଏସ୍ ଗେରାଲ୍ଡ ଆର୍ ଫୋର୍ଡ ବର୍ତ୍ତମାନ ଇରାନ ଅଭିମୁଖେ ଯାତ୍ରା କରୁଛି। ଜେନେଭାରେ ଇରାନ ସହିତ ପରମାଣୁ ବୁଝାମଣା ପାଇଁ ପରୋକ୍ଷ ଆଲୋଚନା ଚାଲିଛି। ଆଉ ଏହି ସମୟରେ ଆମେରିକା ଯୁଦ୍ଧ ବିମାନ ମୁତୟନ କରୁଛି। ଏହାର ଅର୍ଥ ବା ଏହାର ସଂକେତ ଏହା ମିଳୁଛି ଯେ ଆମେରିକା କିଛି ଗୋଟେ ବଡ଼ ପଦକ୍ଷେପ ନେବାକୁ ଯାଉଛି କି ଏବଂ ଆମେରିକା ଇରାନ ଉପରେ ରଣନୀତିକ ଚାପ ସୃଷ୍ଟି କରିବାକୁ ଚାହୁଁଛି। ଇରାନ ପକ୍ଷରୁ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରିବା ନେଇ ଚେତାବନୀ ପରେ ପରିସ୍ଥିତି ଗମ୍ଭୀର ହୋଇପଡ଼ିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଆମେରିକାର ଶକ୍ତି ପ୍ରଦର୍ଶନ କରାଯାଉଥିବାର ସୂଚନା ମିଳିଛି। ଯୁଦ୍ଧ ବିମାନଗୁଡ଼ିକ ଯେପରି ଅଧିକ ସମୟ ଆକାଶରେ ରହିପାରିବେ, ସେଥିପାଇଁ ଇନ୍ଧନ ବାହକ ବିମାନ ମଧ୍ୟ ସଜାଗ ରହିଛି। ପଶ୍ଚିମ ଏସିଆରେ ଏବେ ଯୁଦ୍ଧ ପରି ସ୍ଥିତି ସୃଷ୍ଟି ହୋଇଛି, ଯାହା ବିଶ୍ୱ ବଜାର ଉପରେ ପ୍ରଭାବ ମଧ୍ୟ ପକାଇପାରେ। ଉଭୟ ପକ୍ଷ ସତର୍କତାର ସହିତ ଆଗକୁ ବଢ଼ୁଛନ୍ତି ଏବଂ ଏକ ଚୁକ୍ତି ପାଇଁ ଆଶା ପ୍ରକାଶ କରୁଛନ୍ତି। ଆମେରିକା କହିଛି, ଜେନେଭା ଆଲୋଚନାରେ ଅଗ୍ରଗତି ହୋଇଛି, ଯଦିଓ ଅନେକ ପ୍ରସଙ୍ଗରେ ଆଲୋଚନା ବାକି ରହିଛି। ଜାରେଡ୍ କୁଶନର ଏବଂ ଷ୍ଟିଭ୍ ୱିଟକଫ୍ଙ୍କ ସହିତ ସାକ୍ଷାତ କରିବା ପରେ ଇରାନ କହିଛି, 2 ସପ୍ତାହ ମଧ୍ୟରେ ପୁଣି ଆଲୋଚନା କରାଯିବ। ଆମେ କିଛି ମାର୍ଗଦର୍ଶୀ ନୀତି ଉପରେ ଏକ ସାଧାରଣ ବୁଝାମଣାରେ ପହଞ୍ଚି ପାରିଛୁ ବୋଲି ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି କହିଛନ୍ତି। ଆରାଘଚି କହିଛନ୍ତି, ଏହାର ଅର୍ଥ ନୁହେଁ ଯେ ଆମେ ଶୀଘ୍ର ଏକ ଚୁକ୍ତିରେ ପହଞ୍ଚି ପାରିବୁ, କିନ୍ତୁ ପଥ ପରିଷ୍କାର ହୋଇଛି।